ଆଉ ଦିଦି, କେମିତି ଅଛ? ମୁଁ ଠିକ ଅଛି ଭାଉଜ, ତମେ କେମିତି ଅଛ? ମୁଁ ଠିକ ଅଛି ଦିଦି, ତମେ ଆଉ ମା ଗପସପ ହୁଅ, ମୁଁ ଯାଇକି ଖାଇବା ବନେଇ ଦଉଛି। ଠିକ ଅଛି ଭାଉଜ। ଆରେ, ମାର ଫୋନ। ହ୍ୟାଲୋ, ଆଉ ଝିଅ, କେମିତି ଅଛୁ? ହଁ ମା, ମୁଁ ଠିକ ଅଛି। ଆଉ କଣ କରୁଛୁ? ଆଉ କଣ କରିବି, ମୋ ନଣନ୍ଦ ମହାରାଣୀ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କ ପାଇଁ ଖାଇବା ବନଉଛି। ଆରେ, ଏମିତି କଣ କହୁଛୁ? ଆଉ କଣ କହିବି ମା, ଇଏ ସବୁ ମାସରେ ପଳେଇ ଆସୁଛି, ଏଇଠି ଡେରା ଜମେଇକି ବସି ଯାଉଛି। ତାହେଲେ ତୁ କାହିଁକି ରାଗୁଛୁ? ସେ ବିଚାରୀ ତା ମା ପାଖକୁ ଆସିଛି। ହଁ, କାମ ତ ମୋର ବଢି ଯାଉଛି ନା। ଝିଅ, ତୁ ବି ପ୍ରତ୍ୟେକ ମାସରେ ଏଇଠିକି ଆସୁଛୁ। ତୁ କେମିତି ଆସିଲା ପରେ ଭାଉଜକୁ ଅର୍ଡର ଦଉଛୁ, ଭାଉଜ ମୋ ପାଇଁ ପରଟା ବନେଇ ଦିଅ, ମୋ ପାଇଁ ସିମେଇ ବନେଇ ଦିଅ। ତୁ କହୁ ତୁ ଭାଉଜକୁ ହେଲ୍ପ କରୁଛୁ। ହେଲେ ମା, ମୋ ଭାଉଜ ତ କେତେ ଭଲ, ସେ ମତେ କେତେ ଭଲ ପାଉଛନ୍ତି। ତାହେଲେ ତୁ ବି ଗୋଟେ ଭଲ ଭାଉଜ ବନ ଆଉ ତୋ ନଣନ୍ଦ ସହିତ ଭଲସେ ରହ। ହଁ ମା, ତୁ ଠିକ କହୁଛୁ। ମୁଁ ଯେତେବେଳେ ଆମ ଘରକୁ ଯାଉଛି, ମୋ ଭାଉଜ ମତେ କେତେ ଭଲ ପାଉଛନ୍ତି। ମୋର ବି ଏଇଟା କର୍ତ୍ତବ୍ୟ ରହୁଛି, ମୋ ନଣନ୍ଦ ଯେତେବେଳେ ବି ଆମ ଘରକୁ ଆସୁଛନ୍ତି, ମୁଁ ବି ତାଙ୍କୁ ସେତିକି ହିଁ ଭଲ ପାଇବି। ଠିକ ଅଛି ଝିଅ, ମତେ ଏତେ ଭଲ କଥା ବୁଝେଇଥିବାରୁ ଧନ୍ୟବାଦ ମା।